ଗରିବ ଲୋକ ଆଜ୍ଞା ଗୋଟେ ଜାଗାରେ ବସିଥିଲେ, ସରକାରୀ ଜାଗାରେ, ତାକୁ 2 ମିନିଟ୍ ଲାଗୁନି ଉଠିବା ପାଇଁ, କାହିଁ ତାର କିଏ ନାହାନ୍ତି। ଆଜି ଗୋଟେ ବାବାମାନେ ସବୁ ଯାକ ବାବାମାନେ ହେଇକି ଗୋଟେ ଗୋଟେ ଏକର ଏକର ଜାଗା ମାଡ଼ି ବସୁଛନ୍ତି, କାହିଁ ତା ପାଇଁ କ'ଣ ପ୍ରଶାସନ କ'ଣ ଆଖି ବନ୍ଦ କରିଦେଇଛି? କିଛି ଦେଖାଯାଉନି ତାଙ୍କୁ? ସେମାନଙ୍କ ଉପରେ ପଦକ୍ଷେପ କେବେ ନେବ? କାହିଁ ସରକାରୀ ଜାଗାରେ ମାଡ଼ି ବସି ସେମାନେ? ଯଦି ବାବା ହେଉଛି, ନିଜ ଘରେ କର, ସବୁ କର, କିନ୍ତୁ ୱିଥ୍ ପ୍ରୁଫ୍ ସହିତ କର। କିନ୍ତୁ ତା ଅର୍ଥ ନାହିଁ ଯେ ତୁମେ ବାବା, ଆମେ ମାନିଯିବୁ, ତୁମେ ଯାହା କହିବ ଆମେ ହଁ ମାନୁ, ସେଇଟା ଭୁଲ କଥା। ଏଇଟା କୌଣସି କଥା ଗୁରୁତ୍ୱ ଦେବ ମିଶ୍ରଙ୍କ ଯେଉଁ ହରିୟାଣା ଆକ୍ସିଡେଣ୍ଟ କଥା କହିଥିଲେ, ଯେଉଁ 3 ଜଣ ବଞ୍ଚିଥିଲେ, ସେଇଟା କେତେ ଦୂର ସତ, ଏମିତି ପଚାର ହେଲା।
ସାର୍, ପଣ୍ଡିତ କାଶୀନାଥଙ୍କ କଥା ଯେଉଁ ହରିୟାଣା ବିଷୟରେ କହିଥିଲେ, ସେଟା କେତେ ଦୂର ସତ୍ୟ?
ଦେଖନ୍ତୁ, ସତ ସିଏ ଜାଣିଛନ୍ତି, ଆମେ କିନ୍ତୁ ତଥ୍ୟ ଯେଉଁ ପାଇଲୁ ସେଇଟା ସମ୍ପୂର୍ଣ୍ଣ ମିଛ। କାହିଁ ହରିୟାଣାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, 12th November 1996ରେ ହେଇଥିଲା। ସେଟା ଆମର ଦୁଇଟା ଫ୍ଲାଇଟ୍, ଦୁଇଟା ଏରୋପ୍ଲେନ୍ ମଧ୍ୟରେ ମାନେ କ୍ରାସ୍ ହେଇଥିଲା, ଯେଉଁଟାକି ଦିଲ୍ଲୀରୁ ଗୋଟିଏ ସାଉଦି ଆରବିଆ ଯାଉଥିଲା ଆଉ ଗୋଟେ କାଜାଖସ୍ତାନରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା। ଯାହାଫଳରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ରହିଥିଲା ଯେ 14,000, ଦିଲ୍ଲୀ ଫ୍ଲାଇଟ୍ଟାକୁ 14,000 ଡିଷ୍ଟାନ୍ସ ରଖିବାକୁ କୁହାହେଇଥିଲା, ଆଉ କାଜାଖସ୍ତାନର ଯେଉଁ ଫ୍ଲାଇଟ୍ଟା ଆସୁଥିଲା ତାଙ୍କୁ 15,000 କୁହାହେଇଥିଲା। ଯେହେତୁ 14,000 15,000 ଡିଷ୍ଟାନ୍ସ, କାହିଁ ଗୋଟେ ଫ୍ଲାଇଟ୍ ଗୋଟେ ୱେରେ ସେମାନେ ଚାଲନ୍ତି, ତାଙ୍କର ଡିଷ୍ଟାନ୍ସ ଭର୍ଟିକାଲି 1000 ହେବା ଦରକାର। ଯେତେବେଳେ କାଜାଖସ୍ତାନର ପାଇଲଟ୍ ମାନେ ସେମାନେ ଇଂଲିଶରେ ଆକ୍ଚୁଆଲି ବହୁତ ପୁଅର୍ ଥିଲେ, ସେଥିପାଇଁ ସେମାନେ 15,000କୁ 14,000 ଭାବିକି ସେଟାକୁ ତଳକୁ ନେଇ ଆସିଲେ। ତଳକୁ ଯେହେତୁ ଦିଲ୍ଲୀ ଫ୍ଲାଇଟ୍ଟା 14,000 ଥିଲା, ଭୟାବହ ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁଟାକି ଆମର ହରିୟାଣାରେ ପଡ଼ିଥିଲେ। ସେଇଟା ପଡ଼ିଥିଲା, ପଡ଼ିଲା ପରେ ସେଥିରେ ସମସ୍ତେ ଡେଥ୍ ହେଇଯାଇଥିଲେ। ସେଥିରେ ପାସେଞ୍ଜର 232 ଥିଲେ, ଏପଟେ 37, କାଜାଖସ୍ତାନର ଯେଉଁ 37 ଥିଲେ, ଟୋଟାଲ୍ 349 ପ୍ରାୟ ସେମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଆଉ କୌଣସି ଲୋକ ସର୍ଭାଇଭର ଜିରୋ ଥିଲେ, ଡେଥ୍, ସମସ୍ତେ ଡେଥ୍ ହେଇଯାଇଥିଲେ। ସେ ସବୁ ଯେତେବେଳେ ସମସ୍ତେ ମରିଥିଲେ, ସେ ସେତେବେଳେ କହିଥିଲେ, ଗୋଟେ ବାଇଟ୍ରେ କହିଲେ ଯେ ସେଇ ଫ୍ଲାଇଟ୍ରେ 3 ଜଣ ବଞ୍ଚିଥିଲେ, ଗୋଟେ ଲେକ୍ଚର ବଞ୍ଚିଥିଲା, ଗୋଟେ ଡକ୍ଟର ବଞ୍ଚିଥିଲା, ଆଉ ଗୋଟେ ହୋଟେଲ ଓନର ବଞ୍ଚିଥିଲା। ଲେକ୍ଚର ଏଥିପାଇଁ ବଞ୍ଚିଥିଲା ଯେ ସେ 50% ତାଙ୍କର ଗରିବ ପିଲାମାନଙ୍କୁ ଟ୍ୟୁସନ୍ କରି ମାନେ ଦିଅନ୍ତି ଆଉ ପଢ଼ାନ୍ତି, ଫ୍ରିରେ ପଢ଼ାନ୍ତି। ଆଉ ଡକ୍ଟର ଏଥିପାଇଁ ବଞ୍ଚିଥିଲା ଯେ ତାର ଟାଇମ୍ ସରିଲା ପରେ ସେ ଅଲଗା ସମୟରେ ପେସେଣ୍ଟମାନଙ୍କୁ ଫ୍ରିରେ ଦେଖନ୍ତି। ଆଉ ହୋଟେଲ ଓନର ଏଥିପାଇଁ ବଞ୍ଚିଥିଲେ ଯେ ସେ ତାଙ୍କର 50 ଯେଉଁ ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି କହିକି ସେ ବଞ୍ଚିଥିଲେ। କିନ୍ତୁ ସାର୍, ସିଏ ତ ଏଇଟା କୁଆଡ଼େ ସେ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା, ସିଏ କୁଆଡ଼େ ପଢ଼ିଥିଲେ ସିଏ କହିବା ଅନୁସାରେ। କିନ୍ତୁ ଆମର ଯେତିକି ନ୍ୟୁଜ୍ ଆମେ ସର୍ଭେ କଲୁ, ଯେତିକି ଖୋଳତାଡ଼ କଲୁ, ସେମିତି କୌଣସି ଲୋକ ଏପର୍ଯ୍ୟନ୍ତ ବଞ୍ଚି ନାହାନ୍ତି। ଯେଉଁ ଧର୍ମ ନାଁରେ ଧର୍ମକୁ ଧର୍ମ କହୁଛନ୍ତି, ତାଙ୍କୁ ଗୋଟେ ଗପ କରିକି ଯେଉଁ ଆଟାଚ୍ କରୁଛନ୍ତି, ସେଇଟା ଭାବିବା ଲୋକ ଜାଣିବା ଦରକାର ଯେ ଭାଇ କେଉଁଟା ସତ, କେଉଁଟା ମିଛ। ଯଦି ଗୋଟେ ଲୋକ କହୁଛି କେତେ ଦୂର ସତ, ଆଜି ମୁଁ ବି କହୁଛି, ମୋର କଥାଟା କେତେ ଦୂର ସତ ମଧ୍ୟ ଆପଣମାନେ ବି ପ୍ରମାଣ କରିବା ଦରକାର ନା ଏଇ ଲୋକଟା ସତ କହୁଛି ନା ମିଛ କହୁଛି। ମୁଁ ତ କହୁଛି, ଯଦି ଏଇ କଥା ମୋର ମିଛ ଥାଏ, ମୁଁ ସର୍ବସମ୍ମୁଖରେ ଭୁଲ ମାଗିବି। ଯଦି ତାଙ୍କ କଥା ମିଛ ଥାଏ, ସିଏ କ'ଣ କରିବେ? କିନ୍ତୁ ମୁଁ ଜାଣିବାରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ଆଉ କିଛି ଏଥିରେ ନାହିଁ, ସନ୍ଦେହ ନାହିଁ।
ତ ପୁଅକୁ ନେଇ ଗୋଟେ ଖବର ଚର୍ଚ୍ଚା ଚାଲିଛି, କ'ଣ କହିବେ ତା ସମ୍ପର୍କରେ?
ଦେଖନ୍ତୁ, ଫଟୋ ତ ଆପଣମାନଙ୍କ ଦ୍ୱାରା ପାଇଲି, ଯାହା ବି ସେ ତାଙ୍କ ପୁଅ ଯେଉଁ ତୁଳସୀ ଗଛ ଯେଉଁ ପତ୍ର ଉପରେ ଗୋଡ଼ ରଖୁଛନ୍ତି। ବହୁତ ଥର ଏମିତି କେସ୍ ହେଲାଣି, ବହୁତ ଥର ମଧ୍ୟ ଆମେ ଦ୍ୱାରସ୍ଥ ହେଲୁଣି, ପ୍ରଶାସନ ଆଗରେ ଦ୍ୱାରସ୍ଥ ହେଲୁଣି, ଯାହାଫଳରେ ସେମାନେ ଚେତନା ପାଇଗଲେଣି। ଯେଉଁମାନେ ବି କରୁଛନ୍ତି ସେମାନେ ନିଜ ଭୁଲ ନା ଏଇଟା ଆମର ଭୁଲ କହିକି। ସେ ଯଦି ଗୋଟେ ସାନ ପିଲା ଗୋଟକୁ ତାକୁ ଆମେ ଏଇ ସମୟରେ ଗୋଟେ ବାପାଙ୍କର କର୍ତ୍ତବ୍ୟ ଅଛି ତାକୁ ଭଲ ଶିକ୍ଷା ଦେବା, ନା କି ଏଇସବୁ ଶିକ୍ଷା ଦେଇକି ମାନେ ଠାକୁର କରାଇବା, ଏଇସବୁ ଜିନିଷ କରିବାଟା ମୋତେ କାହିଁ ଠିକ୍ ଲାଗୁନି। କିନ୍ତୁ ଯଦି ସେ ଉତ୍ତମ ଶିକ୍ଷା, ଉତ୍ତମ ଇଏ ଦେବେ, ହୁଏତ ସେ ପିଲା ଆଗକୁ ବହୁତ ଭଲ ଶିକ୍ଷା ଲାଭ କରି ଗୋଟେ ଭଲ ମଣିଷ ହେଇପାରିବ। ମୁଁ କହିବା ଅନୁସାରେ ତାଙ୍କୁ ଏହା ରିକ୍ୱେଷ୍ଟ କରିପାରିବି ଯେ ଏଭଳିଆ ଶିକ୍ଷା ପିଲାମାନଙ୍କୁ ଦିଅନ୍ତୁ ନାହିଁ।
ଏହା କ'ଣ ଜଗନ୍ନାଥ ପ୍ରେମୀଙ୍କ ମନରେ ବ୍ୟାଘାତ ସୃଷ୍ଟି କରୁ?
ବ୍ୟାଘାତ ଆସିବନି, ଯେହେତୁ ଲୋକଲୋଚନକୁ ଯେହେତୁ ଆସିନି, ସେଥିପାଇଁ ବ୍ୟାଘାତ ଆସିନି। ଯଦି ଲୋକଲୋଚନକୁ ଆଜି ଆପଣମାନଙ୍କ ଥ୍ରୁରେ ଆପଣ ଜାଗ୍ରତ କରନ୍ତୁ, ଲୋକ ଆସିବେ, ଠିଆ ହେବେ, ଲୋକଙ୍କ ସମ୍ମୁଖରେ ସବୁ ଜିନିଷ ଅଣାଯାଉ। ପ୍ରଶାସନ ଜାଣିବା ଦରକାର ମଧ୍ୟ ଏସବୁ ଜିନିଷ। ଆଜି ବାବା କହିକି ଏମାନେ ସବୁ ଯେଉଁ ଖଣ୍ଡ ଖଣ୍ଡ ଜାଗା ମାଡ଼ି ବସୁଛନ୍ତି, ସରକାରୀ ଜାଗା ମାଡ଼ି ବସୁଛନ୍ତି ନିଜକୁ ବାବା କହିକି, ଲୋକ ଭାବୁଛନ୍ତି ଇଏ ଗୋଟେ ବାବା, ଇଏ ଆ ପାଖରେ ଠାକୁର ଅଛି, ଆମେ ସେଥିପାଇଁ ଯିବୁନୁ। ଏ ଯେଉଁ ଡର ଭୟ ସୃଷ୍ଟି, ମାନେ ଏମାନେ କ'ଣ ହେଲା, ଗୋଟେ ଭୟ ସୃଷ୍ଟି କରନ୍ତି ଲୋକଙ୍କର। ଧର୍ମ ଅର୍ଥ ହେଉଛି ଭଗବାନ ଅଛି ଯେ ଆମ ନିଜ ମନରୁ ଆମେ ବି, I am also good believer of God. ଆମେ ଭଗବାନ ମାନୁଛୁ, ଭଗବାନଙ୍କୁ ଆମେ ବହୁତ ସମ୍ମାନ ଦେଉଛୁ, ଶ୍ରଦ୍ଧା କରୁଛୁ, ମାନୁଛୁ ବି। କିନ୍ତୁ ତା ଅର୍ଥ ନାହିଁ ଯେ ଭଗବାନଙ୍କ ଆଳରେ ଆମେ ଜଣକୁ କ୍ଷତି ପହଞ୍ଚାଇବା। ଗୋଟେ ଗରିବ ଲୋକ ଆଜ୍ଞା ଗୋଟେ ଜାଗାରେ ବସିଥିଲେ, ସରକାରୀ ଜାଗାରେ, ତାକୁ 2 ମିନିଟ୍ ଲାଗୁନି ଉଠିବା ପାଇଁ, କାହିଁ ତାର କିଏ ନାହାନ୍ତି। ଆଜି ଗୋଟେ ବାବାମାନେ ସବୁ ଯାକ ବାବାମାନେ ହେଇକି ଗୋଟେ ଗୋଟେ ଏକର ଏକର ଜାଗା ମାଡ଼ି ବସୁଛନ୍ତି, କାହିଁ ତା ପାଇଁ କ'ଣ ପ୍ରଶାସନ କ'ଣ ଆଖି ବନ୍ଦ କରିଦେଇଛି? କିଛି ଦେଖାଯାଉନି ତାଙ୍କୁ? ସେମାନଙ୍କ ଉପରେ ପଦକ୍ଷେପ କେବେ ନେବ? କାହିଁ ସରକାରୀ ଜାଗାରେ ମାଡ଼ି ବସି ସେମାନେ? ଯଦି ବାବା ହେଉଛି, ନିଜ ଘରେ କର, ସବୁ କର, କିନ୍ତୁ ୱିଥ୍ ପ୍ରୁଫ୍ ସହିତ କର। କିନ୍ତୁ ତା ଅର୍ଥ ନାହିଁ ଯେ ତୁମେ ବାବା, ଆମେ ମାନିଯିବୁ, ତୁମେ ଯାହା କହିବ ଆମେ ହଁ ମାନୁ, ସେଇଟା ଭୁଲ କଥା। ଏଇଟା କୌଣସି କଥା ଗୁରୁତ୍ୱ ଦେବ।
ସେ କ'ଣ ତାଙ୍କ ପୁଅକୁ ବିଷ୍ଣୁ ବୋଲି ଭାବୁଛନ୍ତି?
ସିଏ ଭାବୁଛନ୍ତି, ଲୋକ କିଛିଟା ଯାଉଛନ୍ତି ଯେଉଁମାନେ, ସେମାନେ ଭାବୁଥିବେ, କିନ୍ତୁ ଆମେ ତ ଭାବିବୁନି ବିଷ୍ଣୁ କହି କେବେ। ଆମେ ଯେହେତୁ ଆମେ ଠାକୁର, ଆମେ ବି ଗୋଟେ ଭକ୍ତ, ଆମେ କିନ୍ତୁ ଏଇଭଳିଆ ଲୋକଙ୍କୁ, ଏଇଭଳିଆ ଠକ ଲୋକଙ୍କୁ ଆମେ ଭକ୍ତ ଭାବିବୁନି।
ଜଗନ୍ନାଥଙ୍କ ପାଖରେ ଲାଗୁଥିବା ତୁଳସୀ ଯଦି ସେ ମାନେ ପାଦରେ ଦଳୁଛନ୍ତି, ଏଇଟା କେତେ ଦୂର ଠିକ୍?
ଆଜ୍ଞା, ଏଇଟା କେମିତି ଠିକ୍? ଆପଣ ଆମକୁ ତ ନିଜକୁ ଖରାପ ଲାଗୁଛି, ସେ ଏମିତି କେମିତି କରୁଛନ୍ତି, ଏପର୍ଯ୍ୟନ୍ତ କାହିଁକି ଷ୍ଟେପ୍ ନିଆ ହେଉନି ତାଙ୍କ ପ୍ରତି?
ଆମର ଯେଉଁ ସଂସ୍କୃତି, ଓଡ଼ିଶାର ସଂସ୍କୃତି ଏସବୁ ଜିନିଷ ଅଛି, ଜଗନ୍ନାଥ ୱାର୍ଲଡରେ ମାନୁଛନ୍ତି। ତୁମେ ୱାର୍ଲଡରେ ତୁମେ କ'ଣ ଦେଖ, ତୁଳସୀ ପତ୍ରକୁ ଆମେ ଯେଉଁ ମାନେ ଆଜି ଠାକୁରଙ୍କ ମୁଣ୍ଡରେ ଚଢ଼ଉଛୁ, ତାହେଲେ ତୁମେ ତ ତୁମ ପୁଅର ପାଦ ତଳେ ରଖିଦେଲ। ମାନେ ତୁମ ପୁଅ କ'ଣ ଏଡ଼େ ଗଭର୍ଣ୍ଣର ନା ଏଡ଼େ ବଡ଼ ମାନେ ଠାକୁର ହେଇଗଲେ ଯେ ତା ପାଦ ତଳକୁ ଆମେ ଯିବୁ ସବୁ?
ଆ ପ୍ରତି ପ୍ରଶାସନ ଧ୍ୟାନ
ପ୍ରଶାସନ ଧ୍ୟାନ ଦେବା ଦରକାର। ପ୍ରଶାସନ ଏମାନଙ୍କୁ ସ୍କୋପ୍ ଦେବାରୁ ଏସବୁ ଜିନିଷ ହେଉଛନ୍ତି। ପ୍ରଶାସନ ଯଦି ଟିକେ ନିରିଖି ଦେଖିବ, ତାହେଲେ ଏମାନେ ମଧ୍ୟ କେଉଁଠି ମିଶେ କେଡ଼େ କେଡ଼େ ମାନେ ରଥି ଆସିଲେଣି, ବାବା ହେଇକି ସବୁ ମାସ ମିଶିଲେ। କେଉଁ ବାବା ଆଜି ଯାଏଁ ଧରା ପଡ଼ିନାହାନ୍ତି? କେଉଁଠି ଅଶ୍ଳୀଳ ଇଙ୍ଗିତରେ ଏଇସବୁ ଜିନିଷରେ କେତେଟା ବାବା ବାହାରିଥିଲେ ୱାର୍ଲଡରେ, କେତେ ଇଣ୍ଡିଆରେ କେତେଟା ଫସିଗଲେଣି, ସବୁ ଜେଲ୍ ଭିତରେ ଚକି ବୁସୁଛନ୍ତି। ଆଉ ଇଏ ଗୋଟେ ବାହାରୁଛନ୍ତି ମିଛ କଥା କାହିଁକି ଲୋକମାନଙ୍କୁ? ମୁଁ କହିବା ସାର୍, ତୁମେ ଧର୍ମ ପ୍ରଚାର କର, ଦୁଃଖ ନାହିଁ, କିନ୍ତୁ ମିଥ୍ୟା କଥା, ଧର୍ମ ମିଥ୍ୟା କଥା କହିକି, ମିଥ୍ୟା ଧର୍ମ ପ୍ରଚାର କରିକି, ଗୋଟେ ଗପ ଯାକ ସେଟ୍ କରିକି ଯେଉଁ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛ, ଲୋକଙ୍କ ମନକୁ ଆଣୁଛ କି ହଁ ଆମେ ଏ ଗୋଟେ ମାଇଣ୍ଡ ଗେମ୍ ଖେଳୁଛୁ, ଆଉ କିଛି ନୁହଁ। ଏଇଟା it's a mind.